କଟକରେ ଘଟିଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଇଏ ନିଶ୍ଚିନ୍ତ ଗୋଟେ ନିନ୍ଦନୀୟ ଘଟଣା। ହିନ୍ଦୁସ୍ତାନରେ ରହି, ହିନ୍ଦୁ ରାଷ୍ଟ୍ରରେ ରହି ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ଇଏ ନିଶ୍ଚିନ୍ତ ଗୋଟେ ଅତି ନିନ୍ଦନୀୟ ଘଟଣା। ତେଣୁ ଏଥି ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିଶ୍ଚିନ୍ତ କିଛି ଷଡ଼ଯନ୍ତ୍ରକାରୀ ଏଥିରେ ସାମିଲ ଅଛନ୍ତି। ତୁରନ୍ତ ଏହି ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଯେଉଁଭଳି ଭାବରେ କଟକର ଭାଇଚାରାକୁ ଏମାନେ ନଷ୍ଟ କରୁଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ। ଆଗାମୀ ଦିନରେ ଯେପରି କଟକର ଭାଇଚାରା ନଷ୍ଟ ନ ହୁଏ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୃଢ଼ ପଦକ୍ଷେପ ନିଆଯାଉ। ନିଶ୍ଚିନ୍ତ ଭାବରେ ତାଙ୍କୁ ଚିହ୍ନଟ କରିକି ସେଇ ଯେଉଁମାନେ ୟାକୁ ସୃଷ୍ଟି ଭାଇଚାରାକୁ ନଷ୍ଟ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ। ଆଉ ହିନ୍ଦୁସ୍ତାନରେ ରହି ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ଇଏ ନିଶ୍ଚିନ୍ତ ଭାବରେ କେବେ ହିନ୍ଦୁମାନେ ବରଦାସ୍ତ କରିପାରିବେ ନାହିଁ। କଟକବାସୀ କେବେ ଚୁପ୍ ବସିବେନି। କଟକବାସୀ ଏହାର ଦୃଢ଼ ପ୍ରତିବାଦ, ଦୃଢ଼ ଜବାବ ଦେବେ। ଯଦି ଏହାର ସମାଧାନ ସରକାର ନ କରନ୍ତି, ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ନିଆଁ ଜଳିବ ଏବଂ ଏହା ତୀବ୍ର ରୂପ ନେବ।